ଆପଣ ପ୍ରସ୍ତାବ ନେଇ ଯାଇଥିଲେ ମୁଖ୍ୟମନ୍ତ୍ରୀ ନିକଟକୁ, କ'ଣ ସବୁ ଅପଡ଼େଟ୍ ଆସିଛି, କ'ଣ କହିବେ?
ଦେଖନ୍ତୁ, ମୁଁ ହେଉଛି ଲଳିତ ମାଡକାମୀ, ଜଣେ ସମାଜସେବୀ ଆଉ DLO All India National Secretary ଏବଂ ତତ୍ସଙ୍ଗେ ସଙ୍ଗେ ଜଣେ ଅବିଭକ୍ତ କୋରାପୁଟ ଜିଲ୍ଲାର ମଧ୍ୟ ମୁଁ ଜଣେ ସୁପରିଚିତ ସମାଜସେବୀ। ସର୍ବଦା ମୁଁ ଗଣତନ୍ତ୍ର, ସମ୍ବିଧାନ, ପ୍ରଶାସନଙ୍କର ସମ୍ମାନ ଦେଇକରି ମୁଁ ଯେକୌଣସି ଜିନିଷ, ଆମ ଲୋକଙ୍କର ସମସ୍ୟା ମୁଁ ଓଡ଼ିଶା ସରକାର, ଭାରତ ସରକାର ନିକଟରେ ଉପସ୍ଥାପନ କରୁଛି। ଆଜି ଆପଣ ଯେଉଁ କଥା କହିଲେ, ଯେଉଁ ଆମର ଦିଶାରୀ ବାଡ଼ି ନେଇକି ଯେଉଁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ଆମର ମୋହନ ଚରଣ ମାଝୀ ବାବୁ ଯେଉଁ ଘୋଷଣା କରିଛନ୍ତି ଯେ ଗତ ମାସରେ ଆମେ ଆମର ଦିଶାରୀ ସଂଗଠନ ଯେଉଁ ଅଛନ୍ତି, ଆମର ତାଙ୍କର ସଭାପତି ଯିଏ ଅଛନ୍ତି ଆମର ସୁକ୍ରି ମାଡକାମୀ, ତତ୍ସଙ୍ଗେ ସଙ୍ଗେ ଆମର ଯିଏ ଅଛନ୍ତି ଆମର ସରୋଜକାନ୍ତ ପଡ଼ିଆମୀ, ଦେବା କବାସୀ, ନରେଶ ଖରା, ଗଙ୍ଗା ମାଡ଼ି, ଜଗା ପଡ଼ିଆମୀ, ତାପରେ ପଦିଆ କବାସୀ, ବୁଦ୍ରା ଦୁରୁଆ ଆଉ ଭୀମସେନ ତେଲାମ, ଆଉ ତତ୍ସଙ୍ଗେ ସଙ୍ଗେ ଆମ ଭାଇ ମଧ୍ୟ ଯାଇଥିଲେ, ଗେନୁ ମୁଦୁଲି ମଧ୍ୟ ମୋ ସାଙ୍ଗେ ଯାଇଥିଲେ। ଆଉ ଆମେ ଯାଇକରି ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ ଯେ ଆମର ପୂର୍ବପୁରୁଷ କ୍ରମେ ଆମର ଆଦିବାସୀମାନେ ତାଙ୍କେ ପାରମ୍ପରିକ ପୂଜା ପାଠ କରୁଛନ୍ତି ଆଉ ତାଙ୍କର ଯେଉଁ ମନ୍ଦିର ଗୁଡ଼ିକ ଗାଁ ଗହଳି ଥିବ ଭଗ୍ନ ଅବସ୍ଥାରେ ଅଛି, ଆଉ ସେମାନେ କେମିତି ଭତ୍ତା ପାଇବେ, ଇଏ ପାଇବେ। ତେଣୁକରି ଆଲୋଚନା ମଧ୍ୟ ଆମେ ସେଠି କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ବି ହେଇଥିଲା। ଯାହା ହଉ, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି ଆମ ମାନେ ତରଫରୁ, ଆଦିବାସୀଙ୍କ ତରଫରୁ, ପୂଜାରୀ ଦିଶାରୀମାନଙ୍କ ତରଫରୁ। ଯାହା ହଉ, ତାଙ୍କେ ଆମର ଲୋକମାନଙ୍କର ସମସ୍ୟାକୁ ସମାଧାନ କଲେ ଆଉ ଅତି ଶୀଘ୍ର ସେମାନଙ୍କର ଭତ୍ତା, ପେନସନ୍ ଆଉ ସେମାନଙ୍କର ଘର ନିମନ୍ତେ ଯେଉଁ ଘର ଯାକ କରୁଛନ୍ତି ସେମାନଙ୍କୁ କେମିତି ଦିଆଯିବ କାଲି ଘୋଷଣା କଲେ। ତେଣୁକରି ଏ ଅଞ୍ଚଳବାସୀ ଆଉ ଆମର ଯେତେ ଆମର ମାଲକାନଗିରି ଜିଲ୍ଲାରେ ଯେତେ 20,000 25,000 ଯେଉଁ ଦିଶାରୀ ବାଡ଼ି ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛନ୍ତି। ତ ସଙ୍ଗେ ସଙ୍ଗେ ଏଇଟା ତ ଅବିଭକ୍ତ କୋରାପୁଟ ଜିଲ୍ଲା, ଓଡ଼ିଶାରେ ସମସ୍ତେ ଉପକୃତ ହେଲେ। ତେଣୁକରି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋହନ ଚରଣ ମାଝୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ। ତ ସଙ୍ଗେ ସଙ୍ଗେ ଆଗାମୀ ଦିନରେ ମଧ୍ୟ ଆମେ ଯେଉଁ ଦାବି ଗୁଡ଼ିକୁ ଉପସ୍ଥାପନ କରିଛୁ, ପେସାକ୍ଟ ମଧ୍ୟ ମୁଁ ଉପସ୍ଥାପନ କରିଛି ଆଉ ଏବେ ମଝିରେ ମଧ୍ୟ ମୁଁ ଯାଇଥିଲି, କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ଲିଖିତ ଆକାରରେ ଦେଇଛୁ। ସେଟା ମଧ୍ୟ ଅତି ଶୀଘ୍ର ଯଦି କରାଯିବ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ପ୍ରଶଂସନୀୟ ହେବେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମୋଦିଜୀ।